ବିରକ୍ତି ଲାଗୁଛି ନେଟୱାର୍କ ଉପରେ। ଫୋନଟା ଗୋଟେ ଅର୍ଜେଣ୍ଟ କଲା ବେଳକୁ ତୁ। ହଁ ନାରାୟଣ, ଆରେ ଇଏ ପାଣି କମିଲାନି ତ? କମିନି? ଆଉ ଲୋକ ଗୁରା ଭାରି ହଇରାଣ ହେଉଥିବେ ତାହେଲେ। କ'ଣ ହଇରାଣ ତୁ ଦେଖିପାରୁନୁ? ଆରେ ମାଡ଼ୁଆଟା କିରେ ତୁ, ଏମିତି କହିଲେ ଏଇନେ ମାଡ଼ ଖାଇବୁ ଲୋକଙ୍କଠୁ। କ'ଣ ତୋ ପାଖରେ କିଛି ଅଲଗା ସିନ୍ ଅଛି? ପଠାନ ଦେଖିବା, ପଠା ପଠା ପଠା, ଦେଖିବା କ'ଣ ଅଲଗା ସିନ୍, ପଠା। ହ୍ୟାଲୋ, ଇଏ ସବୁ କ'ଣ ବନ୍ଧୁ? ୟାକୁ କହନ୍ତି ବଢ଼ି ପାଣିରେ ରିଲ୍ସ ମଜା, ନେତାଙ୍କ ନାନା ବାୟା କଥା।
अच्छा, कहाँ तक पढ़े लिखे हैं आप?
बहुत दूर तक।
मौन व्रत आज हमारे को पंडित जी बोले हैं, मौन रहिएगा।
ମନ୍ତ୍ରୀଙ୍କ ମିଟିଂରେ ଚୌକି ଖାଲି। ଆଉ ଫେରି ପାରିବ କି ପିଲାଦିନ? ଦେଖନ୍ତୁ, ମଜା ନିଅନ୍ତୁ, ସୁଧୀର ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ବଡ଼ି ପାଣିର ମଜା ନବା। କ'ଣ ହଇରେ ହେ ନାରାୟଣ, ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ହେଲେ ଦେଖୁଛୁ ସେଇ ପାଣି ପାଇଁ ଲୋକମାନେ କିଏ ଦୁର୍ଦ୍ଦଶା ଭୋଗୁଛନ୍ତି। କାହା ଘର ଭାଙ୍ଗି ଯାଇଛି ତ କିଏ ପାଣି ଘରରେ ଖାଇବାକୁ ପାଉନି। ତୁ ଫେଣେ ସେଇଥିରେ କହୁଛୁ କ'ଣ ନା ପାଣିରେ ମଜା ନବୁ? କି କଥା ଭାଇ ତମେ କହୁଛ କହିଲ? ଶୁଣିନ କି ସେ କଥା, କାହାର ପୁଷୁ ମାସକୁ କାହାର ସର୍ବନାଶ? ଆଜି ଚାଲନ୍ତୁ ସେମିତି କିଛି ପୁଷୁମାସିଆଙ୍କୁ ଭେଟିବା, ବଡ଼ି ପାଣି ଦେଖିକି ଯାହାଙ୍କର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲାଣି। ସତେ ଯେମିତି ବଡ଼ି ପାଣି ନୁହଁ, ଗୋଟା ମଉଜ ଚାଲିଛି କି ୟାଙ୍କର। ଆଉ ଦେଖୁନାହାନ୍ତି ସେ କ'ଣ ହଉଛନ୍ତି ସବୁ। ଏ ହେ ଗଲା ଗଲା ଗଲା। ଆଲୋ, ଗୋଟିଏ ଟ୍ୟୁବରେ ସମସ୍ତେ ପଶିଲେ ସିଏ କେତେ ସମ୍ଭାଳିବ ତମକୁ? ଦେଖୁନ, ସରକାରୀ ଯୋଜନା ଭଳିଆ ସମସ୍ତେ କେମିତି ମାଡ଼ି ବଇଛନ୍ତି ତାକୁ। ହଉ ନାରାୟଣ, ତୁ ତାଙ୍କୁ ଛାଡ଼େ, ଏପଟେ ପା ଲମ୍ବ ଡିଆଁ ଆରମ୍ଭ ହେଲାଣି, ମାନେ ଲଙ୍ଗ ଜମ୍ପ।
ପିଲାକୁ କେତେ ଡର ଲାଗିଲାଣି।
ଏଠି ପୁରା ଭେରାଇଟି ପ୍ରକାର ଡିଆଁଳି ତତେ ମିଳିଯିବେ। ମିଛ କାହିଁ କହିବୁ, ତୁ ନିଜେ ଦେଖିକି ପରଖ। ଯାହା କୁହନ୍ତୁ ଆଜ୍ଞା, ବଢ଼ି ପାଣି ହେଲାନି ଯେ ୟାଙ୍କ ପ୍ରତିଭା ସବୁ ଉଭା ହେଲା ନୁହଁ କି? ଆଉ ନହେଲେ ତ ବଣମଲ୍ଲି ବଣରେ ଫୁଟିକି ବଣରେ ହିଁ ମଉଳି ଯାଇଥାନ୍ତା। ଇଏ ପ୍ରତିଭା ସବୁ ଆମେ ଦେଖିଥାନ୍ତେ କେମିତି? ନାରାୟଣ, ଆରେ ଖାଲି କ'ଣ ଟୋକା ଦଳ କି? ଇଲୋ, ଝିଅମାନେ ବି କୋଉଥିରେ କମ୍ କି? ପାଣି ହେଲା ବୋଲି ସେ କ'ଣ ପଛଘୁଞ୍ଚା ଦେଇଦେବେ? ସେମାନେ ବି ଆଗେଇ ଆଇଛନ୍ତି ନା। ଆଉ ଦେଖୁନା। ଆଲୋ, ଏ କୁନା ପାଣି ପିଇଗଲା ନା କ'ଣ? ନା ମୋ ଭାଇ, ସିଏ ବୁଡ଼ିକି ଉଠିକି ନାଚିବା ପିଲା, ପାଣି ପିଇଯିବ। ଦେଖ ଦେଖ, ଇରେ ନାରାୟଣ, କୁନା ଏଠି ପାଣିରେ ଡେଇବ, ଆଉ କୁନି କ'ଣ ଯାଇକି ଘରେ ରହିବ? ସିଏ ବି ଏଇ ଟ୍ରେଣ୍ଡରେ ସାମିଲ ହେଇଗଲା। ହେଇଲ କୁନି, ଦେଖିକି ନାଚୁଥବୁ, ନାଚିଲା ବେଳେ ଜୋକ ଯେମିତି ନ ନାଗିଯାଉ। ସତରେ କି ଯୁଗ ହେଲା ଲୋ ମା, ସବୁ ତ ରିଲ୍ ମାୟାରେ ବାୟା। ଆଉ ଗୋଟେ ମେଣ୍ଢା ପାଣିରେ ପଇଲେ ସବୁ ମେଣ୍ଢା ତାକୁ ଫଲୋ କଲା ଭଳିଆ, ଯଦି ଜଣେ ବଡ଼ି ପାଣିରେ ରିଲ୍ କରିକି ଛାଡ଼ିଦେଲା, ଗଲା ତ ଆଉ ପଛକୁ ପଛ ପଛକୁ ପଛ ସବୁ ଚାଲିଲେ। ଏଇ ଦଳକୁ ଦେଖୁନାହାନ୍ତି କି ଆକ୍ସନ୍। ଓ ହଁ, ପୁରା ଦେଶୀ ୱାଟର ପାର୍କର ମଜା ଆଉ ନୁହଁ? ସିଏ ବି ପୁଣି ଫ୍ରି ଅଫ୍ କଷ୍ଟରେ, ତା ଦେହରେ ପୁଣି ନୋ ଟାଇମ୍ ଲିମିଟ୍, ଯେତେ ପାରୁଛ ବୁଡ଼। ଏଇ ୟାଙ୍କୁ ଦେଖୁନ, ସେଇ ଖୁସିରେ ପୁରା ଶୋଇ ଉଠିକି ସିନେମାଟିକ୍ ସଟ୍ ନେଲେଣି ମ। ଏଇଠି ଭାଇ ଦେଖିକି, ଆଉ ଟିକିଏରେ ଫୋନ ବୁଡ଼ିଯିବ, ଗଲା କାନ୍ଦୁଥବ। ନା ରେ ନାରାୟଣ, ତୋର ଦୋଷ ଅଛି ଯାହା ଦେଖାଗଲାଣି। ତାଙ୍କ ପ୍ରତିଭାକୁ ଟିକେ ସମ୍ମାନ ଦିଏ। ହଉ ଭାଇ, ଏଥର ସିନେମାଟିକ୍ ଫଟୋଗ୍ରାଫର ପାଇଁ ଭ୍ୟାକେନ୍ସି ବାହାରିଲେ ଆମ ଓଟିଭିରେ ତମ ନାଁଟା ନାରାୟଣ ସଜେଷ୍ଟ କରିବ, ଓକେ? ହଉ, ଏବେ କୁଆଡ଼େ ଯିବା ତାହେଲେ? ଆର୍ ରୁହମ, ଯିବ କୁଆଡ଼େ? ଏଠି କ'ଣ ଡ୍ରାମା ଫ୍ରାମା ହେଲାଣି ନା କ'ଣ? ଇଲୋ ଇଲୋ, ଦେଖିନି ଦେଖିନି ଦେଖିନି।
ଏମିତି ବଇଥା ଆବେ, ଏମିତି ଭଲ ଭଲ କରି ଅନେଇଛ କଣ ବେ? ଯେ ପର୍ଯ୍ୟନ୍ତ
ହଇରେ ନାରାୟଣ, ଇଲୋ, ଡ୍ରାମା ତ ଷ୍ଟେଜରେ ହୁଏ, ହେଲେ ଇଏ କ'ଣ ପାଣି ଭିତରେ କଲେଣି? କି କଥା ଭାଇ, ଘର ଆଗକୁ ପାଣି ଆଇଛି ପରା। ସବୁ ପ୍ରକାର ପ୍ରତିଭା ତମେ ଦେଖିବାକୁ ପାଇବ। କିଲୋ, ଯିଏ କଳାକାର ତା ପାଇଁ ଷ୍ଟେଜ କ'ଣ ନା ପାଣି କ'ଣ?
ସିଏ ସବୁଠି କଳା ଦେଖେଇ ପାରିବ। ତା ଛଡ଼ା ଭାଇ, ଇଏ ପା ଜେନଜି ଜମାନା, ତମେ କିଛି ହଟକେ କରିକି ଦେଖେଇବ ନା।
ସେମିତି ବଇଥା ପୁଅ, ଠିକ ସେମିତି ବଇଥା।
ତେଣୁ ଷ୍ଟେଜ ଛାଡ଼ିକି ଏମାନେ ପାଣିରେ ଡ୍ରାମା କରୁଛନ୍ତି, ଟିକେ ଅଧିକ ଲାଇକ୍ କମେଣ୍ଟ ମିଳିବ ଆଶାରେ। ଆଉ ଆଲେ, ଏମାନେ କିଏ କିଏ ଆଉ ହବ ଏଠି? ଠାକୁର ଯେମିତି ପୂଜାରୀ ବି ସେମିତି। ପାଣିରେ ନାଟକ ମଞ୍ଚସ୍ଥ ହେଉଛି ଯେତେବେଳେ ଦର୍ଶକ ଛାତ ଉପରେ ଉଣ୍ଡିଛନ୍ତି। ଇଲୋ, ୟାକୁ ତ ଦେଖିକି ଆମର ସେ ଗୀତ ମନେ ପଡ଼ିଯାଉଛି। କ'ଣ କହିଲେ, କୋଉ ଗୀତ? ଛାତ ଉପରେ କିଏ ଲୋ ତେରିକା ମାର ଡାଲା। ଆରେ ନାରାୟଣ, ଇଏ ନାଟକର ନାଁଟା କ'ଣ ବା?
ସେମିତି ବଇଥା ପୁଅ, ଠିକ ସେମିତି।
ନାଁଟା ପା ପାଣିରେ ଡ୍ରାମା କରିବା ଭାଇରାଲ ହବା। କ'ଣ? ହଁ ରେ ନାରାୟଣ, ଏଇନେ ତ ସବୁ ସେଇ ରୋଗରେ ରୋଗୀ। ବାତ୍ୟା କ'ଣ, ବନ୍ୟା କ'ଣ, ଏମାନଙ୍କୁ କିଛି ଫରକ ପଡ଼ିବାର ନାହିଁ। ଇଲୋ ହେ, ରହିଲେ ରେ, ଇଏ ଭାଇ କ'ଣ ତଳେ ପକେଇଦେଲେ ଦେଖି। ହଁ ଭାଇ, ଭଲ କଲ। ପାଣିରେ ଜର୍ମ କମ୍ ଥିଲା ତ ତମେ ଆଉ ଟିକେ ଦେଇଦେଲ। ଆଉ ନାଗୁଛି ଭାଇ ବୋଧେ ଗୁଟକା ପ୍ରେମୀ, ସେଇ ଯୋଗୁଁ ଆଦତ ସେ ମଜବୁର, ବାଟରେ ଘାଟରେ ସବୁଠେରେ ପୁଚ ପୁଚ ଅଭ୍ୟାସ ଅଛି। ଆଉ ବନ୍ଧୁ, ଆଉ କିଛି ଦୃଶ୍ୟ ଦେଖନ୍ତୁ। ଇଏ ଦଶପଲାର। ଏ ଭାଇ, ତାହେଲେ ଇଆଡ଼େ ତ ପାଣି ଆସିକି ଭଲ ସୁବିଧା ହେଇଛି। ଅଟୋ ଧୁଆ ହେଲାଣି, ବାଇକ୍ ଧୁଆ ହେଲାଣି। ଇଲୋ ଅନା ବା, ବାଇକ୍ ଫେରେ କେମିତି ଧୁଆ ହଉଛି ଦେଖ। ତାହେଲେ ଆମେ ତ ଭାବୁଛୁ ଯୋଉ ଯାଏଁ ପାଣି କମିନି ସେ ଯାଏଁ ଏଠି ଗୋଟେ ଟେମ୍ପୋରାରୀ ଗ୍ୟାରେଜ ବି ଖୋଲି ଦିଆଯାଆନ୍ତା ଯଦି ଭଲ ଲାଭ ହୁଅନ୍ତା। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ସବୁ ପ୍ରକାର ସିଚୁଏସନରେ ଆମ ଲୋକ କେମିତି ଫାଇଦା ଉଠେଇବେ ସେ କଳାଟା ଭଲ ଭାବରେ ଜାଣନ୍ତି। ଏଇ ମୋ ଅନା ବା, ବଡ଼ଙ୍କ ଦେଖା ଦେଖି ଛୁଆ ବି ତାଙ୍କ ସାଇକେଲ ଧୋଇ ପକେଇଲେଣି। ଅ ହେଇଲୋ, ଆଉ ଗୋଟାକୁ ଦେଖ, ସିଏ ତ ତା ସାଇକେଲକୁ ବୁଡ଼େଇ ଦେଇକି ଉଠେଇ ଦେଲାଣି। ହଁ, ଏକାବେଳେ ଫୁଲ୍ ବଡି ସର୍ଭିସିଂ ନା କ'ଣ ଭାଇ? କାହିଁକି ଏତେ ଘଷା ମଜା କରିବ? ଦିଅ, ବୁଡ଼େଇ ଦିଅ, ଉଠେଇ ଦିଅ। ନିହାତି ନିହାତି ମନେ ରଖିଥାରେ ନାରାୟଣ, ଇଏ ବଡ଼ ହେଲେ ନେତା ଖଣ୍ଡେ ହେବ, ଚାଲାକ ଅଛି। ଆଉ ଇଲୋ ହେ, ଖାଲି ନେତା ନୁହଁ ହୋ, ୟା ଭିତରେ କିଏ ଗୋଟେ ରାମଦେବ ବାବା ବି ହେବେ ହୋ। ଆଉ ଦେଖୁନାହାନ୍ତି, ସେ ତାର କ'ଣ ସୂର୍ଯ୍ୟଙ୍କୁ ପାଣି ଟେକିଲାଣି। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଗାଁରେ ବଡ଼ି ପାଣି ଆଇଲେ ଛୁଆଙ୍କର ଭଲ ମଜା ନୁହଁ ନା କ'ଣ ରେ ଛୁଆ? ତମର ଆଜି ସ୍କୁଲ ଛୁଟି କି?
ଛୁଟି। ବନ୍ୟା କାରଣରୁ।
ହଁ, ଏଇଥିପାଇଁ ତ ଛୁଟି କରାହେଇଛି।
ଆମକୁ ମଜା ଲାଗୁଛି, ପାଣି ବହୁତ ହେଇଯାଇଛି, ଆମେ ବର୍ତ୍ତମାନ ଖେଳୁଛୁ।
ମଜା ମାନେ କମ ମଜା ତମେ ସବୁ କଲଣି ଏଠି?
ସେଥିପାଇଁ ସ୍କୁଲ ଛୁଟି।
ଆଉ ବନ୍ୟା ଯଦି 2 ମାସ ଏମିତି ରହିଗଲା, ଆଉ ତମେ ତ ସବୁ ଷାଣ୍ମାସିକ ପରୀକ୍ଷାରେ ବି ଫେଲ୍ ହେଇଯିବ ଯାହା ଲାଗିଲାଣି। ନାଇଁ ବନ୍ଧୁ, ଯାହା କୁହନ୍ତୁ, ପିଲାମାନଙ୍କର ଏଇ ଖୁସି, ଏ ମଜାମସ୍ତି ଦେଖିକି ମନେ ପଡ଼ିଯାଉଛି ଆମର ସେ ପିଲାଦିନ କଥା ନୁହଁ ଆଜ୍ଞା? ସତରେ ଆଜ୍ଞା, ପିଲାଦିନର ସେ ଖୁସିରେ ତୁଳନା ନାହିଁ। ସେ ଖୁସି, ସେ ସମୟ କାହିଁକି କେଜାଣି ବଡ଼ ହେଲେ ଜୀବନରୁ କେମିତି ହଜିଯାଏ ସବୁ। ବଡ଼ ଆଶ୍ଚର୍ଯ୍ୟ ଲାଗେ। ହଁ ରେ ନାରାୟଣ, ଜୀବନ ଜୀବିକା ଆଉ ଆଗକୁ ଧାଇଁବାର ଦୌଡ଼ ଆଗରେ ଇଏ ଖୁସି ଧୀରେ ଧୀରେ ଜୀବନରୁ ଦୂରେଇ ଦୂରେଇ ଯାଏ। ଆଉ ପିଲାଦିନର ସେ ଦୁଷ୍ଟାମି, ସାଙ୍ଗସାଥି ମେଳ କେବଳ ଜୀବନ ଆଇନାର ସ୍ମୃତି ହେଇକି ରହିଯାଏ। ସତରେ କ'ଣ ଏଇ ତ ଜୀବନ? ସତରେ କ'ଣ ପୁଣି ଥରେ ଛଳନାହୀନ ହୋଇ ଖୁସି ହେବା ଏତେ କଷ୍ଟ? ବନ୍ଧୁ, ଏବେ ଆଜିର ନୀତିବାଣୀ ଲେଖିକି ରଖ। ସବୁବେଳେ ମନେ ରଖିଥାନ୍ତୁ, ଜୀବନରେ ତମ କଥା କିଏ ଶୁଣୁ କି ନ ଶୁଣୁ, ତମେ କିନ୍ତୁ ତମ କାମ କରିଯିବ, ତାହେଲେ ଯାଇକି ତମେ ବଡ଼ ହେଇପାରିବ। ଠିକ୍ ଆମ ରାଜ୍ୟ ସରକାରଙ୍କ ଭଳିଆ। ଦେଖୁନାହାନ୍ତି, ସିଏ ତାଙ୍କର ତାଙ୍କ କାମ କରୁଛନ୍ତି ନା। ଆଉ ହେଇ ମନ୍ତ୍ରୀ ଭାଷଣ ଦେଉଛନ୍ତି, ହେଲେ ଶୁଣିବାକୁ କିଏ ଅଛନ୍ତି ଦେଖ। ଏ ଆଲୋ ହେଇ, ଇଏ କ'ଣ ଚୌକି କ'ଣ ଖାଲି? ଫେଣେ କହିଲ କିଲ ଚୌକି ଖାଲି ଥାଉ, ଭଗବାନ ଦେଖୁଛନ୍ତି ନା। ତେଣୁ ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର ଭିଡ଼ିଓ କନଫରେନ୍ସିଂରେ କହି ଚାଲିଛନ୍ତି, କହି ଚାଲିଛନ୍ତି। ହଇରେ ନାରାୟଣ, ତା ମାନେ ଏତେ ଦମ ମନ୍ତ୍ରୀଙ୍କ ଭାଷଣରେ? ନାଇଁ ନାଇଁ, ସତରେ ନାରାୟଣ, ତୁ ଯାହା କହ, ଆମ ଲୋକ ଭାରି ନିର୍ଦ୍ଦୟରେ, ହୃଦୟ ନାହିଁ ତାଙ୍କର। ଆଉ କିଲୋ, ସରକାର ତମ ପାଇଁ 2 ବର୍ଷର 2 ଗୁଣା ବିକାଶ କଲେ ରାଜ୍ୟରେ, ତମର ଟିକିଏ ମନ ହେଲାନି ଆସିକି ଶୁଣିବାକୁ ତାଙ୍କ କଥା? ଖୋଦ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର ସାର୍ ଏଠି ଭାଷଣ ଦେଉଛନ୍ତି, ହେଲେ କାହାରି ଟିକେ ବି ମନ ହେଲାନି ଆସିକି ବସିକି ଦେଖିବାକୁ। ଚୌକି ଗୁଡ଼ାକ ଏଠି ଠିକ୍ ମରୁଭୂମିର ବାଲି ଭଳିଆ ଶୁଷ୍କ ହେଇ ପଡ଼ିଛନ୍ତି। ସତରେ ହୃଦୟ ନାହିଁ ଲୋକଙ୍କର। ଆଉ ହଁ ମ, ତମେ ବୁଝିଲ, ତମେ ଯଦି ଆମ ହୃଦୟ ଚାହୁଁଥିଲ, ତାହେଲେ ହୃଦୟକୁ ଜିଣିଲା ଭଳିଆ, ହୃଦୟକୁ ପଢ଼ିକି ସେଇଭଳିଆ ବ୍ୟବସ୍ଥା କଲନି। ମାନେ ଆଇଟମ୍ ଦୁଇ ଚାରିଟା ନଚେଇଥାନ୍ତ, ତାପରେ ମନ୍ତ୍ରୀଙ୍କ ଭାଷଣ ଶୁଣେଇଥାନ୍ତ, ଦେଖିଥାନ୍ତ କେମିତି ଚୌକି ଫିଲଅପ୍ ହେଇନଥାନ୍ତା। ଫିଲଅପ୍ ଛାଡ଼ ହୋ, ପେଲାପେଲି ହେଇଯାଇଥାନ୍ତେ ମଣିଷ ଏଠି। ତା ନ କରିକି ଏ ଶୁଖିଲା ଭାଷଣ ଶୁଣେଇଲେ କିଏ ବସିକି ଶୁଣିବ ଯେ? ବନ୍ଧୁ, ଏ ଦୃଶ୍ୟ ଆଠଗଡ଼ ଏନ୍ଏସିର। ଏଠି ସହରର ବିକାଶ ସମ୍ପର୍କରେ ସରକାରୀ କାର୍ଯ୍ୟକ୍ରମ ଚାଲିଛି। ମନ୍ତ୍ରୀ ଫେଣେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ଯୋଜନା କରିବାକୁ ଚାହୁଁଛନ୍ତି।
ମୁଖ୍ୟମନ୍ତ୍ରୀ
ଜାଣରେ ଭାଇ, ୟାକୁ କହନ୍ତି କନେଇ ପାଇଁ ଦୋଳ ପୁନେଇ, କନେଇର ହିଁ ଦେଖା ନାହିଁ। ଆଉ ଦେଖୁନ, ଏଲଇଡି ତାର ତା ବାଟରେ ଚାଲିଛି, ହେଲେ ଲୋକ ନାହାନ୍ତି। ନାଇଁ ନାଇଁ, ଅବଶ୍ୟ ପୁରା ନାହାନ୍ତି ବୋଲି କହିବେନି, ହାତ ଗଣତି 4-6 ଜଣ ଅଛନ୍ତି। ତା ଭିତରୁ ଜଣେ ଫେଣେ କ୍ୟାମେରାମ୍ୟାନ୍ ଭାଇ ବୋଧେ, ସିଏ ବି କାହା ଫଟୋ ଉଠେଇବେ କେଜାଣି। ନାଇଁ ନାଇଁ ଭାଇ, ଆମ କଥା ମାନ, ବରଂ ଏ ଖାଲି ଚୌକି ଗୁଡ଼ାକର ଫଟୋ ଉଠେଇକି ଟିକେ ସରକାରକୁ ପଠେଇ ଦିଅ। ୟାକୁ ଦେଖିଲା ପରେ ସେ ଆଉ ଅଯଥାରେ ପଇସା ଖର୍ଚ୍ଚ କରିକି ଏଭଳିଆ କାର୍ଯ୍ୟକ୍ରମ କରିବେ ନାହିଁ। ଓ ଆଲୋ, ଆମେ ତ ବୁଝିପାରୁନୁ, ଯଦି ଏନ୍ଏସିରେ ଏଡ଼େ ବଡ଼ ପ୍ରୋଗ୍ରାମ ହେଲା, ଲୋକଙ୍କୁ କ'ଣ ଜଣା ହେଇନଥିଲା କି ଏଠି କାର୍ଯ୍ୟକ୍ରମ ଅଛି ବୋଲି? କେଜାଣି ଭାଇ, ସେ କଥା ତ ଅଧିକାରୀମାନେ କହିପାରିବେ, ଆମକୁ ପଚାରିଲେ ଆମେ କେମିତି କହିବୁ? ନାଇଁ ଭାଇ, ଆମକୁ ଯାହା ଲାଗୁଛି ଲୋକମାନେ ଆଇଥାନ୍ତେ, ହେଲେ ଇଏ କୁକୁରକୁ ଡରିକି ବୋଧେ ଆସିନାହାନ୍ତି କି କ'ଣ। ଆଉ ଦେଖୁନାହାନ୍ତି, କୁକୁର ଠିକ୍ ଗେଟ୍ ମଝିରେ ଶୋଇଛି। ସବୁ ଦୋଷ ପାଇ ଏଇ କୁକୁରର, ୟାରି ଉପରେ ତୁରନ୍ତ ଆକ୍ସନ୍ ନିଅ ହୋ। ନାଇଁ ନାଇଁ ଭାଇ, ଯାହା କୁହ, ନେତା ଆଉ ତାଙ୍କ ପାଟିରୁ ବାହାରୁଥିବା କଥାର ଜବାବ ନାହିଁ। ମାନେ ନେତା ଯେତେବେଳେ କଥା ଷ୍ଟାର୍ଟ କରନ୍ତି, ପବନ ବି ତା ଗତି ବଦଳି ଦେଇକି ପଳାଏ, କାହିଁକିନା ସିଏ ବି କହିଦେଇକି ଯାଏ, ଇଏ ନେତା ଯେଉଁ ପବନ କରିବେ ମୁଁ ତାକୁ ପାରିବିନି। ଏ ଦେଖୁନାହାନ୍ତି ଆମ ବିହାରର ଜେଡିୟୁ ନେତା ଅନନ୍ତ ସିଂଙ୍କ କଥା। ସଜ ସଜ ଜଣେ ସାମ୍ବାଦିକା ଭଉଣୀ ତାଙ୍କୁ ପଚାରିଲେ, ସାର୍ ଆପଣ କେଉଁ ଯାଏ ପଢ଼ିଛନ୍ତି, आप कहाँ तक पढ़े हो? ସାର୍ ଜବାବ କ'ଣ ଦେଲେଣି ଶୁଣ।
अच्छा, कहाँ तक पढ़े लिखे हैं आप?
बहुत दूर तक।
हैं?
बहुत।
କ'ଣ ବହୁତ ଦୂର ତକ? କାହିଁକି, ତମ ଗାଁରୁ ସ୍କୁଲଟା କେତେ ବାଟରେ ଥିଲା କି?
अच्छा, कहाँ तक पढ़े लिखे हैं आप?
बहुत दूर तक।
हैं?
बहुत।
ଆଲୋ, ୟାଙ୍କ ଆଡ଼େ ପାଠଟା କ'ଣ କିଲୋମିଟରରେ ହିସାବ କରାଯାଏ ନା କ'ଣ ବା? ନାଇଁ ସାରେ, ତଥାପି କୋଉ ଯାଏ ପଢ଼ିଛନ୍ତି ଆପଣ? ମାନେ ଆମ କହିବା କଥା ବିଏ, ଏମ୍ଏ ନା ଆଉ କିଛି?
फिर भी कहाँ तक पढ़े?
वो पढ़ाई अंतिम कर दिया है जहाँ पढ़ाई खत्म हो गई।
ଆହା, ସତରେ କି ସୁନ୍ଦର ଉତ୍ତର ଦଉଛନ୍ତି ମ। ନା ନାଇଁ, ୟାକୁ ଶୁଣିଲା ପରେ କିଏ ସେ ମୂର୍ଖ ହେଇଥିବ ଯିଏ ନେକ୍ସଟ କ୍ୱେଶ୍ଚିନ୍ ପଚାରିବ, ବିହାର ବିଧାୟକଙ୍କର ଜ୍ଞାନକୁ ମାପିବ?
अच्छा, कहाँ तक पढ़े लिखे हैं आप?
बहुत दूर तक।
हैं?
बहुत।
ଆଲୋ, ଆମେ କ'ଣ ମିଛଟାରେ କହୁଥିଲୁ, ନେତାଙ୍କ କଥାରେ ପବନ ବି ଫିକା ପଡ଼ିଯିବ।
फिर भी कहाँ तक पढ़े?
वो पढ़ाई अंतिम कर दिया है जहाँ पढ़ाई खत्म हो गया।
ଦେଖ ଭାଇ, ସେ ପଢ଼ା ନେତା, ତେଣୁ ସେ କନଫିଡେଣ୍ଟରେ ଉତ୍ତର ଦେଲେ। ନହେଲେ ଆମର ତ ଏଠି ଅଭିନେତା କମ୍ ନେତା, ମାନେ ସାଂସଦ ରବି କିଶନଜୀଙ୍କର ଟ୍ୟାଲେଣ୍ଟ ଦେଖୁନ, ସେ ନିଟ୍ ପେପରକୁ ନ୍ୟୁଜ୍ ପେପର ଭାବି ଦେଇଥିଲେ।
नीट अखबार को लीक करने की ताकत रखें।
ମାର ଡାଲା।
नीट अखबार को लीक करने की ताकत रखें।
ଅବଶ୍ୟ ସାଂସଦ ସାହେବ ଆମର ଭାରି ଖୋଲା ଲୋକ ଯେ, ଯେତେବେଳେ ଯାହା ମନକୁ ଆସେ କହିଯାଆନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଭାଇ ଆମର ନୂଆ ନୂଆ ଇଂଲିଶ ଟର୍ମ ବି କିଛି ବାହାର କରିଛନ୍ତି, ଶୁଣିବେ କି?
Home from work is very important.
Home from work. ଆଲୋ, ଏଇଟା କ'ଣ?
Home from work is very important.
ନାଇଁ, ଆକ୍ଚୁଆଲି ଏଇଟା ହେବା କଥା ୱାର୍କ ଫ୍ରମ୍ ହୋମ୍, କିନ୍ତୁ ଦେଖ ଭାଇ, ନେତା କିଛି ବି ବଦଳି ଦେଇପାରନ୍ତି, ତାଙ୍କୁ କେହି କିଛି କହିପାରିବନି।
Home from work is very important.
ତାଙ୍କ ପାଖରେ ସେ ପାୱାର ଅଛି ଓ, ତେଣୁ ବଦଳି ଦେଲେ, ଭେରି ସିମ୍ପଲ। ଆଉ ତାପରେ ତ ଟ୍ରୋଲ ଆଉ।
Home from work is very important.
ନାଇଁ ନାଇଁ ଭାଇ, ଆଉ ମିଷ୍ଟେକ୍ ହବନି, ରବି ଭାଇ ଆଉ ଭୁଲ କରିବେନି କି? କାହିଁକି ଲୋ, ରବି ଭାଇ କ'ଣ ନିଜକୁ ସୁଧାରି ଦେଲେ କି? ନା ମୋ ଭାଇ, ସିଏ ଚୁପ୍ ହେଇଗଲେଣି ଭାଇ, ପୁରା ନୀରବୀ ଗଲେଣି। ନା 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 ନା, ନୀରବ ମାନେ ସିଏ ନୀରବ ନୁହଁ ହୋ, ସିଏ ମୌନ ବ୍ରତ ଧାରଣ କରିଦେଲେ। ନାଇଁ ଭୈୟା, ଏମିତି ଅନ୍ୟାୟ ଆମ ଉପରେ କରନ୍ତୁନି। ନେତା ଯଦି ଚୁପ୍ ରହିଯିବେ ତାହେଲେ ଲୋକଙ୍କର ସମସ୍ୟା କେମିତି କହିବେ? ଏଇ ଆଲୋ, ଇଏ ବ୍ରତ ଭାଙ୍ଗିଦେଲେ କି କ'ଣ? ପାଟି ଖୋଲିକି କହିଲେଣି ମୌନ ବ୍ରତ ହେ ମେରା।
मौन व्रत आज हमारे को पंडित जी बोले हैं मौन रहिएगा।
ହଁ ରେ ଭାଇ, ନେତା ପେଣେ ଚୁପ୍ ହେବେ, ତମେ ଏକଥା କେମିତି ବିଶ୍ୱାସ କରିପାରିଲ?
मौन व्रत आज हमारे को पंडित जी बोले हैं मौन रहिएगा, क्या करें, आज मौन व्रत है हमारा।
ଓହୋ ବନ୍ଧୁ, ଏବେ ଟିକେ ଫନ୍ ଫ୍ୟୁଜ୍।
ଧ ଧ ଧ ଧ ଧ ଧ ଧ ଧ ଧ ଧ, ଏ ପଟାଟେ ଇଏ। ହଁ, ଏ ପଟାଟେ ଇଏ। ହଁ।
ଏବେ ଆମ ସମସ୍ତଙ୍କର ପ୍ରିୟ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍।
ଆଜ୍ଞା, ଏଇ ଭ୍ୟୁଜଟି ଆସିଛି ବହୁ ଚର୍ଚ୍ଚିତ ଜେନ୍ ଜି ପ୍ରୋଟେଷ୍ଟ ଉପରେ। ଦେଖିଦେବା କ'ଣ ଲେଖିଲେ ଆମ ଦର୍ଶକେ। କଥାରେ ଅଛି, ଏକ ବିହାରୀ ସୋ ପେ ଭାରି। ଏଠି ତ ହଜାର ହଜାର ବିହାରୀ, ଆଉ ଇଏ 200 400 ସୁରକ୍ଷାକର୍ମୀ କ'ଣ କରିବେ? ହଁ ରେ ଭାଇ, ଏକଦମ ଠିକ୍ କଥା। ଆଉ ଜଣେ କ'ଣ ଲେଖିଲେ? ବିହାରୀ ଲୋକଙ୍କର ଆକ୍ସନ୍ ପୁରା କେରକେରା, ଆଉ ପୋଲିସ ଗାଡ଼ି ଭାଙ୍ଗିବାଟା ବାକି ରହିଗଲା। ଆଉ ଜଣେ ଭାଇ ଆମର ଲେଖିଛନ୍ତି, "Gen Z guys are different, we Gen Z we are doing different from other in protest." ନିହାତି ଜଣେ ପଢ଼ା ପିଲା କିଏ ଲେଖିଛି। ଆଉ ଇଏ ମତାମତଟି ଆସିଛି ନୟାଗଡ଼ରେ ଫଳକରେ ଯନ୍ତ୍ରୀଙ୍କ ନାଁ ନଥିବାରୁ ରାଗିକି ଯେଉଁ ଫଳକ ଭାଙ୍ଗିଦେଲେ, ସେଇ ଫ୍ୟୁଜ୍ ଉପରେ। ଦେଖିବା କ'ଣ ଲେଖିଲେ ଆମ ଦର୍ଶକେ। ଯନ୍ତ୍ରୀ ସାର୍ଙ୍କୁ ମନ୍ତ୍ରୀ କରିଦିଆଯାଉ, ନାଁଟା ନିଶ୍ଚିତ ରହିବ, ନହେଲେ ରାଜ୍ୟକୁ ଫଟେଇ ଦେବେ। ଭଲ ହେଲା କୋଣାର୍କ ମନ୍ଦିର ନିର୍ମାଣ ସମୟରେ ଯନ୍ତ୍ରୀ ହେଇନଥିଲେ, ନହେଲେ ବିଶ୍ୱବାସୀ ଏହି ମନ୍ଦିର ଦେଖିବାର ସୁଯୋଗ ପାଇଥାନ୍ତେ। ଓ ବ୍ୟୁଟିଫୁଲ୍! ସତରେ କ'ଣ ନ ଲେଖିଲ ମୋ ଭାଇ, ପୁରା ମୁସ୍କିଲିଆ ପିଣ୍ଡେ ମାଇଲ। ଓକେ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖିଦେବା। କର୍ତ୍ତା କର୍ତ୍ତା ନାଁ ପୁଣି ରହିବ ନାହିଁ ଫଳକରେ, ପାଗଳ ହେଇଯିବ ମଣିଷ। ହଁ ରେ ଭାଇ, ଯାହା କହିଲ, ନାଁ ନ ରହିଲେ ଅନ୍ଧାର ହେଇଯାଉଛି ଦୁନିଆ। ଏ ଭ୍ୟୁଜଟି ଆସିଛି ଆମ ଲୋକେ ଯେଉଁ ମଦ ଗୋଦାମ ଲୁଟ୍ କରି ନେଉଥିଲେ, ସେଇ ଫ୍ୟୁଜ୍ ଉପରେ। ବଢ଼ିଆ ବଢ଼ିଆ ମତାମତ ଆଇଥିବ ନିହାତି। ଦେଖିଦେବା କ'ଣ ଲେଖିଲେ ଆମ ଦର୍ଶକେ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି ତ, ସାୟଦ ରତ୍ନ ଭଣ୍ଡାର ଖୋଲା ହେଇଛି। ଓ, ଆଉ ଜଣେ ଲେଖିଲେ, ମାଗଣା ପାଇଲେ ଭାଇ ଚାଲି ପାରୁନଥିବା ବୁଢ଼ା ବି ଉଠି ଆସିବ। ଆ ଭାଇ, ଏଥିରେ ଆଉ ସନ୍ଦେହ ଅଛି? ଏମିତି କେତେ ବୁଢ଼ା ଲୋକ ଚାଲି ଯାଇଥିଲେ ନା। ଆଉ ଜଣେ ଦର୍ଶକ ଆମର ଲେଖିଛନ୍ତି, ନାରାୟଣ ବାବୁ, ସେ ମଦ ଦୋକାନୀ ତା ଜୀବନରେ ଆଉ କେବେ ମଦ ଦୋକାନ ଖୋଲିବନି। ଆମ ଆଡ଼େ ବହୁତ ମଦୁଆ, ହେଲେ ଆମେ ଯାହା ଖାଲି ସେ ଲୋକେସନରେ ନଥିଲୁ। ଆଉ ଆଲୋ, ଆପଣ ସହାନୁଭୂତି ଦେଉଛନ୍ତି ନା ସବୁ ନେଇଯିବ ବୋଲି ଧମକ ଦେଉଛନ୍ତି ମ? ଆଚ୍ଛା, ଆଉ ଜଣେ କ'ଣ ଲେଖିଲେ ଦେଖିଦେବା। ସୁରାପାନରୁ ତ ରାଜା ମହାରାଜ ପ୍ରାୟ କେହି ବର୍ତ୍ତି ନଥିଲେ, ଆଜି ଯେଉଁ ସୁଯୋଗ ମିଳିଛି ତାହା ପୁଣି ଟ୍ୟାକ୍ସ ଫ୍ରି, ହାତ ଛଡ଼ା କରି ହବ? ହଁ, ତେଣୁ ଲଗେ ରହ ମଧୁଆ ଭାଇ। ଆଉ ଜଣେ ଆମର ଲେଖିଲେ, ମରିବେ ପଛେ ମାଗଣା ଛାଡ଼ିବେ ନାହିଁ, ପୋଲିସ ଷ୍ଟେପ୍ ନେଲା କି ନାହିଁ? ନାଇଁ ନାଇଁ ଆଜ୍ଞା, ସେ ଅପଡେଟ୍ ନ୍ୟୁଜ୍ ତ ଆମ ପାଖରେ ନାହିଁ, ଖବର ମିଳିଲେ ଆମେ ଜଣେଇବୁ। ଆଉ ଜଣେ ଭାଇ କ'ଣ ଲେଖିଲେ ତାକୁ ଆମେ ଜଣେଇ ଦେଉଛୁ। କେଡ଼େ ସୁନ୍ଦର ମଦ ପ୍ରିୟ ଆମ ଓଡ଼ିଶା, ଜୟ ମଦ। ଆଉ ଗୋଟେ ସ୍ଲୋଗାନ କରିଦେଉନାହାନ୍ତି ୟାରି ଉପରେ। ଏ ଭ୍ୟୁଜଟି ଆସିଛି ବର୍ଷାରେ ପୁରୀ ବଡ଼ଦାଣ୍ଡରେ ଯେଉଁ ଜଳବନ୍ଦୀ ସ୍ଥିତି ଉପୁଜିଥିଲା, ସେଇ ଫ୍ୟୁଜ୍ ଉପରେ। ଦେଖିଦେବା କ'ଣ ଲେଖିଲେ ଆମ ଦର୍ଶକେ। ପୁରୀ ସହରରେ ପାଣି ଦୃଶ୍ୟଟା ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ଇଂରେଜ ଓ ମୋଗଲ ଶାସନ ସମୟରେ ଭିଡ଼ିଓ କରିବାଟା ନଥିଲା, ନହେଲେ ଇତିହାସର ବର୍ତ୍ତମାନ ଚିତ୍ରକୁ ତୁଳନା କରି ହେଇଥାନ୍ତା। କ'ଣ ପାଣି ଜମିବାଟା ବି ପ୍ରଭୁଙ୍କ ଇଚ୍ଛା ଥିଲା? ଆଉ ଜଣେ ଦର୍ଶକ ସେମିତି ଲେଖିଛନ୍ତି, କହୁନ ମହାପ୍ରଭୁଙ୍କ ଇଚ୍ଛା ବିନା ଡ୍ରେନ୍ ବି ସଫା ହୁଏ ନା। ଅବଶ୍ୟ ବେଳ ପଇଲେ ଆମ ନେତା ମନ୍ତ୍ରୀ ଏକଥା ବି କହିବାକୁ ପଛେଇବେନି ଓ ଆମର ଏତିକି ବିଶ୍ୱାସ ବି ଅଛି। ଆଉ ଜଣେ ଦର୍ଶକ ଲେଖିଛନ୍ତି, ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ପାଦ ଧୋଇବାର ନିୟମ ଅଛି, ସେଥିପାଇଁ ପ୍ରଶାସନ ପୁରା ବଡ଼ ଦାଣ୍ଡକୁ ହିଁ ପାଦ ପଖାଳିବାର କୁଣ୍ଡ ବନେଇ ଦେଇଛନ୍ତି। ସେ ପୁଣି ଆହୁରି ଲେଖିଛନ୍ତି, କେତେ ସେବା ମନୋଭାବ ଦେଖ, ଓ ପୁରା କାଣ୍ଟା ଲଗା ହୋ। ନା ମ, ଆମକୁ ନୁହଁ, ପୁରୀ ପ୍ରଶାସନକୁ। ବନ୍ଧୁ, ପାଣି କଥା ପଡ଼ିଛି ଯେତେବେଳେ ଇଏ ଭ୍ୟୁଜ୍କୁ ବି କିଏ ଛାଡ଼ିବ ହୋ? ଦେଖିଦେବା ଟିକେ ଏଇ ଯେଉଁ ରେଳ ଅଣ୍ଡରପାସରେ ବର୍ଷା ପରେ ନଈ ଫିଟିଥିଲା, ସେଇ ଫ୍ୟୁଜ୍ ଉପରେ ଦେଖିଦେବା। ହେଇ ମ, ଇଏ ଲେଖିଛନ୍ତି, ବନ୍ୟା ପାଣିରେ ଖେଳିବାର ସୁଯୋଗ ବର୍ଷକୁ ଥରେ ଆସେ। ହେଇଟି ଧୀରେ କୁହନ୍ତୁ, ନହେଲେ ଆପଣଙ୍କ କଥା ଶୁଣିଲେ ଆମ ସରକାର ଯାହା କାମ କରିଥାନ୍ତେ ୟା ପରେ ଆଉ କରିବେନି। କିଲୋ, ସିଏ ତ ଭାବିଦେବେ ଲୋକେ ଖେଳୁଛନ୍ତି, ଖେଳନ୍ତୁ, ମୁଁ କାହିଁକି ତାଙ୍କ ଖେଳରେ ବାଧା ଦେବି? ଆଉ ଜଣେ ଭାଇ ଆମର ଲେଖିଛନ୍ତି, ଅଣ୍ଡରଗ୍ରାଉଣ୍ଡ ରୋଡ଼ରେ ଯିବାକୁ ହେଲେ ବାଇକ୍ କି କାର୍ ନୁହେଁ, ସିଧା ଡଙ୍ଗା ବୁକ୍ କର, ମାଛ ବି ଫ୍ରି ମିଳିବ ଆଉ ରାସ୍ତା ବି ପାର ହେଇଯିବ। ଓକେ ଓକେ, ବାତ ମେ ଦମ ହେ। ଆଉ ଜଣେ ଲେଖିଲେ, ଇଞ୍ଜିନିୟରର ବହୁତ ବୁଦ୍ଧି, ସ୍ପେଶାଲ ଆପଏଣ୍ଟମେଣ୍ଟ ହେଇଥିଲେ କି, ଆଉ ନହେଲେ ଏଭଳି ଜାଗାରେ ଅଣ୍ଡରପାସ୍ କଲେ କେମିତି? ହଁ ଭାଇ, ବଢ଼ିଆ କଥାଟି କହିଲ, ୟା ଉପରେ ଯାଞ୍ଚ ବି ହେବା ଦରକାର। ବନ୍ଧୁ, ଏବେ ଲଭ୍ ପରର ସାଇଡ୍ ଇଫେକ୍ଟ, ମାନେ ଏଇ ଭ୍ୟୁଜଟି ଆସିଛି ଆଜ୍ଞା ବିଶ୍ୱର ଉଚ୍ଚ ଟାୱାର ଉପରେ ଯେଉଁ ପ୍ରେମୀ ଯୁଗଳ ପ୍ରେମ ପାଗଳାମି କରୁଥିଲେ ତାରି ଉପରେ। କ'ଣ ଲେଖିଲେ ଦର୍ଶକ? ଏଇ ପ୍ରେମୀ ଯୁଗଳଙ୍କୁ ପୁରସ୍କାର ଦିଆଯାଉ ଓସ୍କାର। ନାଇଁ ନାଇଁ, ଦୁଇଟା ଦେଇହେବନି, କେଉଁ ଗୋଟାଏ ଦିଆହେବ ସେଇଟାକୁ ଲେଖ ହୋ। ନେକ୍ସଟ ମତାମତ ଆସିଛି, ସ୍ପେସ୍ ଷ୍ଟେସନରେ ପ୍ରେମ ନିବେଦନ କରିଥିଲେ ଭଲ ହେଇଥାନ୍ତା। ହଁ ଭାଇ, ଯାହା କହିଲ, ନାଗୁଛି ୟା ପର ଷ୍ଟେପ୍ ବୋଧେ ସେଇଠି ହେବ। ଆଉ ଜଣେ ଆମର ଲେଖିଛନ୍ତି, ନାରାୟଣ ଭାଇ, ତାଙ୍କୁ ଟିକେ ଜଲ୍ଦି ଉପରକୁ ଯିବାର ଇଚ୍ଛା ଅଛି ତ ସେଇଥିପାଇଁ ଉପରକୁ ଚଢ଼ି ଯାଇଛନ୍ତି। ଭାଇ, ତମେ ବୋଧେ ପ୍ରେମ କରିନ, ଲେଖାରୁ ତମର ଯାହା ନାଗୁଛି। ଆରେ, ପ୍ରେମ କଲେ ଉଚ୍ଚା କ'ଣ ନିଚା କ'ଣ? ଆଉ ଜଣେ ଭାଇ ଆମର ମତ ଦେଇଛନ୍ତି, ଏଇ ପ୍ରେମୀ ଯୁଗଳଙ୍କର ପ୍ରେମ ଥାନାରୁ ବାହାରିଲା ପରେ ମଧ୍ୟ ସବୁଦିନ ଚାଲୁ ରହୁ, ନୋବେଲ ପୁରସ୍କାର ଭଳି କିଛି ଗୋଟେ ବଡ଼ ପୁରସ୍କାର ମିଳିବାର ସମ୍ଭାବନା ଅଛି। ଭେରି ଗୁଡ୍, ୟାକୁ ହିଁ କହନ୍ତି ଏନକରେଜମେଣ୍ଟ କରିବା। ହଉ ଭାଇ, ଆଜି ପାଇଁ ଏତିକି ଥାଉ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।